ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ମୁଁ ପିଙ୍ଗଳା ର ଅଭିସାର ପଦ୍ୟାଂଶଟି ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲି। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନାହାନ୍ତି, ପ୍ରଥମେ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ଆଜିର ଏଇ ସେସନ୍ରେ ମୁଁ ତା'ର ଯେଉଁ MCQ ଟାଇପ୍ର କୋଶ୍ଚିନ୍ ରହିଛି ପିଙ୍ଗଳା ର ଅଭିସାର ବିଷୟରେ, ପଦ୍ୟାଂଶଟିର MCQକୁ ମୁଁ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛି। ପ୍ରଥମେ କହି ରଖେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ଯାହାକି ମୋତେ ଆଗକୁ ମୋଟିଭେସନ୍ ଦେବ କି ଏମିତି ଏଜୁକେସନାଲ୍ ଭିଡ଼ିଓ ପୁଣି ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ଆମେ ଏଇ ସେସନ୍ରେ ଆଜି ପିଙ୍ଗଳା ର ଅଭିସାରର ଥିବା ପ୍ରଶ୍ନାବଳୀ ସମ୍ପର୍କରେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମେ କହିଛି ପିଙ୍ଗଳା କିଏ? ଅପସନ୍ରେ ଅଛି ପଲ୍ଲୀବଧୂ, କୂଳବଧୂ, ବାରବଧୂ, ନବବଧୂ। ଆମେ ପଢ଼ିଛନ୍ତି ପିଙ୍ଗଳା, ପିଙ୍ଗଳାକୁ କାହା ସହିତ ତୁଳନା କରାଯାଇଛି? ବାରବଧୂ ସହିତ ତୁଳନା କରାଯାଇଛି ପିଙ୍ଗଳାକୁ। ତାହେଲେ ଅପସନ୍ 3 ହେବ ଠିକ୍ ଉତ୍ତର। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଥିଲା? ସନ୍ଧ୍ୟା ଦୀପ, ପୂଜା ଦୀପ, ଜ୍ଞାନ ଦୀପ, କେଳି ଦୀପ। ପିଲାମାନେ, କେଳି ଦୀପ ସମ୍ପର୍କରେ ମୁଁ ତୁମକୁ କହିଛି, ଆଉ ପଦ୍ୟାଂଶରେ ମଧ୍ୟ କେବଳ ଗୋଟିଏ ଦୀପ ସମ୍ପର୍କରେ ହିଁ ବର୍ଣ୍ଣନା କରାଯାଇଛି, ଯାହା ହେଉଛି କେଳି ଦୀପ। କେଳି ଦୀପ କ'ଣ ନା ପିଙ୍ଗଳାର ଯେଉଁ ବାସଗୃହ ରହିଛି, ସେଇ ଗୃହକୁ ଆଲୋକିତ କରୁଥିବା ଦୀପ ବା ସେଇ ଗୃହରେ ଜଳୁଥିବା ଦୀପକୁ କେଳି ଦୀପ ବୋଲି କୁହାଯାଏ। ତେଣୁକରି ପିଙ୍ଗଳା ଆଉ କେଳି ଦୀପ ଜାଳିବ ନାହିଁ ବୋଲି କହିଛି। କାହିଁକି ନା ଯେତେବେଳେ ତାର ରାତ୍ରିର ଶେଷ ପ୍ରହରରେ ଯେତେବେଳେ ତାର ଭାବାନ୍ତର ଘଟିଛି, ସେ ଯେତେବେଳେ ତାର ପ୍ରେମିକ ପୁରୁଷ ବା ରସିକ ନାଗରକୁ ଅନେଇଥିଲା, କିନ୍ତୁ ସିଏ ଆସିନାହିଁ। ଶେଷରେ ପିଙ୍ଗଳାର ଭାବାନ୍ତର ଘଟିଛି, ସେ ନିଜକୁ ଭଗବାନଙ୍କ ଚରଣରେ ଲୀନ କରିଦେବା ପାଇଁ ଚାହୁଁଛି। ତ ସେତେବେଳେ ସିଏ ସେ ବାସଗୃହ ଛାଡ଼ିକି ଚାଲିଯିବା ପାଇଁ ଚାହିଁଛି, ଆଉ କେଳି ଦୀପ ଜାଳିବ ନାହିଁ ବୋଲି କହିଛି। ତାର ମଣିକାଞ୍ଚନ ମାଳା କିଛି ବି ଦରକାର ନାହିଁ ବୋଲି ସିଏ ବର୍ଣ୍ଣନା କରିଛି, ଯାହାକି ଆମେ ପଦ୍ୟାଂଶଟିରେ ପଢ଼ିଛନ୍ତି। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? କି ଅଭିନୟ? ପୀରତିର ଅଭିନୟ, ଛଳନାର ଅଭିନୟ, ସ୍ତ୍ରୀର ଅଭିନୟ, ବାନ୍ଧବୀର ଅଭିନୟ। ପିଲାମାନେ, ଏଥିରେ ସଠିକ୍ ଉତ୍ତର ହେବ ପୀରତିର ଅଭିନୟ। ପୀରତିର ଅଭିନୟ ଦେଖାଉଥିଲା। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପିଲାମାନେ, ଏହି ପଦ୍ୟାଂଶଟି ପିଙ୍ଗଳା ର ଅଭିସାର, ଏହା କେବଳ ପିଙ୍ଗଳାର ଭାବାନ୍ତର ଘଟିବା ପରେ ସେ ଭଗବାନଙ୍କ ଉଦ୍ଦେଶ୍ୟରେ କହିଛି, ଆଉ ନିଜର ପାପକୁ ସେ ଅନୁତାପ କରିଛି। ତା ଜୀବନ ତମାମ ଯାହା ସେ ପାପ କରିଛି ତାକୁ ସେ ଅନୁତାପ କରିଛି, ଆଉ ଶେଷରେ ସେ ଭଗବାନଙ୍କ ଚରଣରେ ଲୀନ ହୋଇଯିବା ପାଇଁ ଚାହୁଁଛି। ତ ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ ବୋଲି ସେ ଭଗବାନଙ୍କୁ ହିଁ କହିଛି। ତ ଭଗବାନ ଏଠି ଅପସନ୍ କ'ଣ ରହିଛି? ପିଙ୍ଗଳାର ପ୍ରେମିକ, ଧନିକ ଯୁବକ, ରସିକ ନାଗର, ପରମ ପୁରୁଷ। ପରମ ପୁରୁଷଙ୍କୁ କହିଛି, ଅର୍ଥାତ୍ ଭଗବାନ। ମୁକ୍ତା କେଉଁଠି ଫଳେ? ଶୁକ୍ତି ଗର୍ଭରେ, ସାଗର ଗର୍ଭରେ, ଧରଣୀ ଗର୍ଭରେ, ପଦ୍ମ ଗର୍ଭରେ। ପିଲାମାନେ, ସଠିକ୍ ଉତ୍ତର ହେବ ଶୁକ୍ତି ଗର୍ଭରେ, ଯାହା ପଦ୍ୟାଂଶଟିରେ ରହିଛି। ଯେଉଁମାନେ ପଦ୍ୟାଂଶଟି ପଢ଼ିଛନ୍ତି, ଅର୍ଥାତ୍ ସେ ଭିଡ଼ିଓଟିକୁ ଯେଉଁମାନେ ଦେଖିଛନ୍ତି, ସେମାନେ ନିଶ୍ଚୟ ଏହାର ଉତ୍ତର କହିପାରିବେ। ଶୁକ୍ତି ଗର୍ଭରେ ହେବ କରେକ୍ଟ ଆନ୍ସର୍। ଶୁକ୍ତିର ଅର୍ଥ ଶାମୁକା, ଶାମୁକା ଗର୍ଭରେ ମୁକ୍ତା ଫଳେ। କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? କେଉଁ ମାଳା ଦରକାର ନାହିଁ ବୋଲି? ମଣିକାଞ୍ଚନ ମାଳା। ତାର ମଣିକାଞ୍ଚନ ମାଳା ଆଉ ଦରକାର ନାହିଁ ବୋଲି ପିଙ୍ଗଳା କହିଛି। ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ପିଲାମାନେ, ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? ବର୍ଷା ଋତୁର କଦମ୍ବ ସହିତ, ଅର୍ଥାତ୍ ବରଷାର ନୀପ। ନୀପ ଅର୍ଥ କଦମ୍ବ। ତାର ଶରୀରକୁ ସେ ବର୍ଷା ଆସିଲେ ଯେମିତି କଦମ୍ବ ଫୁଲ ଫୁଟିଥାଏ ବର୍ଷା ଋତୁରେ, ସେହିପରି ତାର ଶରୀରକୁ ସେ ଭଗବାନଙ୍କ ପ୍ରୀତିରେ ତାର ଶରୀର, ତାର ମନ ପ୍ରାଣ ପୁଲକିତ ହେଇଯାଉଛି। ତ ତା ଶରୀରକୁ ସେ ବରଷାର ନୀପ ସହିତ ତୁଳନା କରିଛି। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହାପରି ଛୁଟି ଯିବା ପାଇଁ ଚାହିଁଛି? ପିଙ୍ଗଳାର ଯେଉଁ ଆତ୍ମଜ୍ଞାନ ଲାଭ ପରେ ସେ କାହାପରି ଛୁଟିଯିବ ବୋଲି କହିଛି? ମୁକ୍ତ ଚାରିଣୀ ତଟିନୀ ପରି, ବରଷାର ଧାରା ପରି, ଧୀର ସମୀରଣ ପରି, ଦକ୍ଷିଣା ପବନ ପରି। କାହା ପରି? ମୁଁ କହିଛି ପିଲାମାନେ, ସେ ନଦୀ ପରି ଛୁଟିଯିବ, ଅର୍ଥ ମୁକ୍ତ ଚାରିଣୀ ତଟିନୀ ପରି ସିଏ ବହିଯିବ। ଯେମିତି ନଦୀ ଯାଇ ସମୁଦ୍ରରେ ମିଶେ, ସିଏ ସେହିପରି ଯାଇ ଭଗବାନଙ୍କ ଚରଣରେ ଲୀନ ହେଇଯିବ। ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? ପିଙ୍ଗଳା କେଉଁ ନଗରୀର ନଟୀ ଥିଲା ପିଲାମାନେ?
ତମେ ପଦ୍ୟାଂଶଟିରେ ପଢ଼ିଛ କେଉଁଠି? ବିଦେହ ନଗରୀର। ଅବନ୍ତୀ, ଉଜ୍ଜୟିନୀ, ବିଦେହ, କୋଶଳ। ଏ ଅବନ୍ତୀ, ଉଜ୍ଜୟିନୀ, ବିଦେହ ଏସବୁ ତ କିଛି ବି ନଥିଲା ନା, ବିଦେହ ନଗରର ନଟୀ ଥିଲା। ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ମଧୁମତ୍ତା, ପିଙ୍ଗଳା, ଅମ୍ରପଲ୍ଲୀ, ମଧୁବ୍ରତା। କାହାକୁ? ନିଶ୍ଚିତ ରୂପରେ ଏହା ଜାଣିପାରୁଥିବ, ପିଙ୍ଗଳାକୁ ହିଁ କହିଛନ୍ତି, ଯେହେତୁ ଏଇଟା ପିଙ୍ଗଳାର ଅଭିସାର ପଦ୍ୟାଂଶଟିର ନାଁ। ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ? ଘାସର ଗାଲିଚା ଉପରେ, ଧରଣୀ ଉପରେ ସେ ଶୋଇବ। ତ ଧରଣୀର ତୃଣ ତଳ୍ପରେ ହେବ ସଠିକ୍ ଉତ୍ତର। ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କହିଛି? ପତିତା, ନେତ୍ରୀ, ସାମ୍ରାଜ୍ଞୀ, ଗୃହିଣୀ। କ'ଣ? ପତିତା ସାଜିବ ବୋଲି କହିଛି। ତ ଇଏ ଥିଲା ପିଲାମାନେ ତୁମର MCQ ଟାଇପ୍ର କୋଶ୍ଚିନ୍। ଏହାପରେ ତ ସଂକ୍ଷିପ୍ତ ଉତ୍ତର ଏକ ଏକ ଗୋଟିଏ ବାକ୍ୟର ଉତ୍ତର ଲେଖ, 1 ନମ୍ବର କୋଶ୍ଚିନ୍ ରହିଛି। ଏସବୁ ପିଲାମାନେ ମୁଁ ହାତ ଲେଖା ନୋଟ୍ ଅପଲୋଡ଼ କରିଦେବି। ଯଦି ତୁମମାନଙ୍କର ହାତ ଲେଖା ନୋଟ୍ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତ ମୁଁ ଜାଣିବି କି ତୁମମାନଙ୍କର ହାତ ଲେଖା ନୋଟ୍ ଦରକାର, ତ ମୁଁ ହାତ ଲେଖା ନୋଟ୍ ଅପଲୋଡ଼ କରିବି ଭିଡ଼ିଓ କରିକି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। କମେଣ୍ଟ ଦେବା ଦ୍ୱାରା ମୋତେ ଆଗ୍ରହ ଆସିବ ଏହିପରି ଭିଡ଼ିଓ ଆଣିବା ପାଇଁ। ତ ଆଜିର ସେସନ୍କୁ ଏଇଠି ରଖିବା, ରହୁଛି, ଧନ୍ୟବାଦ।